ରଥରେ ସଂଯୋଗ ହେବେ ଘୋଟକମାନେ। ଏଇ ଘୋଟକମାନେ ସଂଯୋଗ ହେଲା ପରେ ଏ ସୁନ୍ଦରାଚଳ ଅଭିମୁଖେ ଏ ରଥତ୍ରୟ ଗମନ କରିବେ। ତେଣୁ ମହାପ୍ରଭୁ ଇଏ ଅପୂର୍ବ ଅନିୟମିତ ଏବଂ ଇଏ ଉଦ୍ଦେଶ୍ୟର ଠାକୁର। ଯିଏ ଯେମିତି ଉଦ୍ଦେଶ୍ୟ ପ୍ରକାଶ କରିଥାନ୍ତି, ସେମିତି ଉଦ୍ଦେଶ୍ୟରେ ମହାପ୍ରଭୁ ଦେଖା ଦିଅନ୍ତି। ତେଣୁ ଏଇ ମହାପ୍ରଭୁ ଇଏ ସମସ୍ତ ମାନବୀୟ ଲୀଳାକୁ ସାକାର କରିବା ପାଇଁ ମାନବୀୟ ଭାବଧାରାକୁ ଆଧାର କରି ସୁନ୍ଦର ଭାବରେ ଆଜି ଏଇ ଯାତ୍ରା ସମାପନ କରିବାକୁ ଯାଉଛନ୍ତି ଏବଂ ଯାତ୍ରାର ବିନ୍ଦୁକୁ ପ୍ରଖରିତ ଭାବରେ ଏ ଆଙ୍କିବାକୁ ଯାଉଛନ୍ତି। ତେଣୁ ଏଇ ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ, ଝିଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ଅବ ନଳିନ ଜିନି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସୁନ୍ଦର ମୁଖକାନ୍ତି ରେ ମହାପ୍ରଭୁ ଶୋଭାୟମାନ ହେଉଛନ୍ତି। ଏପଟରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଆଦ୍ୟ ଧାମରୁ, ପୁରୀ ଧାମରୁ ଆସିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଅପୂର୍ବ ଜ୍ଞାନର ମାର୍ତ୍ତଣ୍ଡ। ମୁହିଁ ପରା ପ୍ରଭୁ ଚାତକ ଆହେ ପଙ୍କଜ ମୁଖ। ସମଗ୍ର ଭାବରେ, ସମ୍ପୂର୍ଣ୍ଣ ଭାବରେ ଇଏ ନିଉଛାଳି ହେଉଛନ୍ତି ଏବଂ ସୁନ୍ଦର ଭାବରେ ସ୍ତୁତିପୂର୍ବକ ମହାଦେବଙ୍କୁ ଜଣାଉଛନ୍ତି, ହେ ଯୋଗମାୟା ଅନିର୍ବଚନୀୟା ଅବ୍ୟକ୍ତା ପରମ ସନାତନୀ, ଯାହା ମୁଁ କରଇ ଅନ୍ତ ବାହ୍ୟନ୍ତରେ ରହି, ସବୁ ଦେଖୁଅଛ ଅନ୍ତର ବାହାରେ ଥାଇ, ଲୁଚି ପଳାଇବି କାହିଁ ଯେଣେ ଗଲେ ତେଣେ ପ୍ରଭୁ ଥାଅ ତୁମ୍ଭେ ରହି। ତେଣୁ ପ୍ରଭୁ ଆପଣ ଅତ୍ର ତତ୍ର ସର୍ବତ୍ର ବିରାଜିତ, ପତ୍ର ପତ୍ରେ ଛତ୍ରେ ଛତ୍ରେ ଆପଣଙ୍କର ସତ୍ତା, ଆପଣଙ୍କର ବିଭୂତି, ଆପଣଙ୍କର ପ୍ରସୂତି, ଆପଣଙ୍କର ବ୍ୟାଖ୍ୟା, ଆପଣଙ୍କର ଭବ୍ୟତା, ଆପଣଙ୍କର ଦିବ୍ୟତା, ଆପଣଙ୍କର ଚାହାଣୀ, ଆପଣଙ୍କର କାହାଣୀ, ଆପଣଙ୍କର ଭାବ, ଆପଣଙ୍କର ତତ୍ତ୍ୱ, ଆପଣଙ୍କର ତଥ୍ୟ ସମସ୍ତ ପ୍ରସ୍ଫୁଟିତ ହେଉଛନ୍ତି ଏ ଅପୂର୍ବ ଭାବ ଦାଣ୍ଡରେ, ପ୍ରେମ ଦାଣ୍ଡରେ। ତେଣୁ ଆଜି ଏଇ ସିଂହଦ୍ୱାର ବକ୍ଷ ପୁରୀ ଉଠୁଛି ହୁଳହୁଳି ଆଉ ହରିବୋଲ ଧ୍ୱନିରେ, ଅପୂର୍ବ ହୁଳହୁଳି ଧ୍ୱନି ହେଉଛନ୍ତି, ଅପୂର୍ବ ହରିବୋଲ ଧ୍ୱନି ହେଉଛନ୍ତି ଏବଂ ପତିତକୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଭାବଗ୍ରାହୀ। ତେଣୁ ଧନ୍ୟ ଧନ୍ୟ ହେଲା ନେତ୍ର ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ନେତ୍ର ସଜନୀ ଗୋ, ନେତ୍ରେ ଦେଖିଲି ଶ୍ରୀ ଜଗନ୍ନାଥ ସଜନୀ ଗୋ। ତେଣୁ ଇଏ ଯେଉଁ ନେତ୍ର ଆଜି ପବିତ୍ର ହେଇଯାଇଛି, ଆଜି ମାହାର୍ଘ୍ୟ ହେଇଯାଇଛି, ଏ ମାହାର୍ଘ୍ୟ ମୁହୂର୍ତ୍ତରେ ଅପୂର୍ବ ଭାବରେ ଏ ନେତ୍ର ଆଜି ପ୍ରକ୍ଷାଳିତ ହେଇଯାଇଛି ଏବଂ ଜ୍ଞାନ ଅନ୍ଧକାର ଦୂରୀ ହେଇଯାଇଛି, ଜ୍ଞାନ ରୂପକ ଅନ୍ଧକାର ଦୂରୀ ହେଇଯାଇଛି, ଅଜ୍ଞାନ ରୂପକ ଅନ୍ଧକାର ଦୂରୀ ହେଇଯାଇଛି ଏବଂ ଜ୍ଞାନ ରୂପକ ଜ୍ଞାନକୁ ପ୍ରସ୍ଫୁଟିତ ହେଇଛନ୍ତି ସୁନ୍ଦର ଭାବରେ। ଏ କମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ପ୍ରଭୁ ଆପଣ କ'ଣ ନ ଦେଇପାରନ୍ତି? ଆପଣ ସର୍ବଦାତା, ଆପଣ ହେଉଛନ୍ତି ସର୍ବସମର୍ଥ, ଅତ୍ର ତତ୍ର ସର୍ବତ୍ର ବିରାଜିତ। ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମಂ ନିଧାନಂ ତ୍ୱମବ୍ୟୟ ସା ଶତଧର୍ମ ଗୁପ୍ତା ସନାତନସ୍ତ୍ୱಂ ପୁରୁଷୋ ମତମି। ଆପଣ ସନାତନ, ଆପଣ ଅଜୟ, ଆପଣ ଅକ୍ଷୟ, ଆପଣ ଅପ୍ରମେୟ ଅଟନ୍ତି। ତେଣୁ ହେ ପ୍ରଭୁ, ଆପଣ ଏ ଜଗତକୁ କ୍ଷାନ୍ତ କରନ୍ତୁ, ଏ ଜଗତକୁ ଭାବ ଡୋରିରେ ବାନ୍ଧି ରଖନ୍ତୁ, ମହାପ୍ରଭୁ ଭାବ ଡୋରିରେ ବାନ୍ଧି ରଖନ୍ତୁ। ତେଣୁ ଏଇ ଅପୂର୍ବ ଭାବରେ ଦେଖୁଛନ୍ତି ଆପଣ ଏ ଚାରମାଳ, ଚାର ଅର୍ଥ ହେଉଛନ୍ତି ସୁନ୍ଦର। ତେଣୁ ଏଇ ସୁନ୍ଦର ଭାବକୁ ଧରି ଆଜି ଚାରମାଳ ଧୀରେ ଧୀରେ ମହାପ୍ରଭୁଙ୍କର ଗାଥା ସ୍ମରଣ କରି, ଭାବକୁ ସ୍ମରଣ କରି, ତଥ୍ୟକୁ ସ୍ମରଣ କରି, ତତ୍ତ୍ୱକୁ ସ୍ମରଣ କରି ଧୀରେ ଧୀରେ ହସି ଉଠୁଛି, ଫୁଟି ଉଠୁଛି। ହେ ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ପାଇ ମୁଁ ଆଜି ଧନ୍ୟ ହେଇଗଲି ମହା ମଣିମା। ଆଜି।